ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି। କାରଣ ଦେଖନ୍ତୁ, ଏ ଅଧିକାରର ଲଢ଼େଇ ଅଛି, ଗ୍ରାମ ପଞ୍ଚାୟତର ବିକାଶର ଲଢ଼େଇ ଅଛି, ଜନସାଧାରଣଙ୍କ ଲଢ଼େଇ ଅଛି, ଯେଉଁଥିରେ କି ଗ୍ରାମ ପଞ୍ଚାୟତର ଆଇନ ତିଆରି କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଗ୍ରାମ ପଞ୍ଚାୟତକୁ ସୁଧାର ଆଣିକିରି 73ତମ ଆଇନ ସଂଶୋଧନ ହେଇଥିଲା। ସେ ସେତେବେଳେ ଚିନ୍ତା କରିଥିଲେ, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ସିଧାସଳଖ ସମସ୍ତ ଅଧିକାର ଜନସାଧାରଣ ପାଖକୁ ପହଞ୍ଚିବା ପାଇଁ ହେଲେ ଗ୍ରାମ ପଞ୍ଚାୟତ ଏକ ସାଧନ। ଗ୍ରାମ ପଞ୍ଚାୟତକୁ ସମସ୍ତ ଦାୟିତ୍ୱ ଦେଇଥିଲେ। ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ସୁବିଧା, ସୁବ୍ୟବସ୍ଥା, ସବୁ ସୁଗମନାଗମନ କରିବାର ବ୍ୟବସ୍ଥା ସେଠିରେ ଉପସ୍ଥାପନ କରିବା ପାଇଁ ଜନସାଧାରଣଙ୍କର ଅଧିକାର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେ ସବୁ ଜିନିଷ ଯାକ ସରକାରୀକରଣ କରିଦେଲା ପରି ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରୁଛନ୍ତି। ଆମେ ଯେତେବେଳେ ରାଜରାସ୍ତାକୁ ଆସୁଛୁ, ଆମକୁ ସେମାନେ କଣ୍ଠରୋଧ କରାଯାଉଛି, ଆମର ପରମିସନ୍ ଦିଆଯାଉନାହିଁ। ଯଦିଓ ସମସ୍ତ ଅନ୍ୟାନ୍ୟ ଦଳ ଗୁଡ଼ାକୁ ଯଦି ଦେଉଛନ୍ତି ପରମିସନ୍ ରାଜରାସ୍ତାରେ ଧାରଣ କରିବାକୁ, ର୍ୟାଲି କରିବାକୁ, କିନ୍ତୁ ରାଜ୍ୟ ସରପଞ୍ଚ ମହାସଂଘକୁ ସେମାନେ ଦେଉନାହାନ୍ତି। ସେଇଥିପାଇଁ ଆମେ ଏଇଟା ଗଣତନ୍ତ୍ରର ହତ୍ୟା ହେଉଛି ବୋଲି ଭାବି ଆମେ ଆଗାମୀ ଦିନରେ ଗ୍ରାମାଞ୍ଚଳକୁ, ଗାଁ ଗାଁକୁ ଯାଇ ଆମର ଯେଉଁ ସରପଞ୍ଚ ବନ୍ଧୁମାନେ ଅଛନ୍ତି, ୱାର୍ଡ଼ ମେମ୍ବର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ଜରିଆରେ ସରକାର ଯେଉଁ ଗଣତନ୍ତ୍ରର ହତ୍ୟା କରୁଛନ୍ତି ତାର ପ୍ରତିବାଦରେ ଗାଁ ଗାଁ ବୁଲିବୁ ଆର୍ ଏଇ ବାର୍ତ୍ତାଟା ପହଞ୍ଚେଇବୁ।
ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଗତ ଅଧିବେଶନ ସେସନରେ ଆମେ ଦୀର୍ଘ 22 ଦିନ କାଳ ରାଜରାସ୍ତା ବସିଥିଲୁ ଏବଂ ସରକାରଙ୍କ ନିକଟରେ 15 ଦଫା ଦାବି ରଖିଥିଲୁ। ବିଭିନ୍ନ ସମୟରେ ସରକାର ସହିତ ଆଲୋଚନା ପରେ ସରକାରଙ୍କୁ ଆମେ ମାସେ ସମୟ ଦେଇଥିଲୁ। ମାସେ ସମୟ ଭିତରେ ସରକାର ଆମ ଦାବିକୁ ଆଲୋକପାତ କରନ୍ତୁ ଦାବି ଉପରେ ଏବଂ ତାର କିଛି ନିର୍ଯାସ ବାହାର କରନ୍ତୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାର ଏହା ଉପରେ କୌଣସି ଗୁରୁତ୍ୱ ଦେଲେ ନାହିଁ କିମ୍ବା ଆମ ଦାବି ଉପରେ କୌଣସି ବିଚାର କଲେ ନାହିଁ। ତେଣୁ ଦେଖନ୍ତୁ, ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦିଆଯାଇଥିଲା, ସେହି କ୍ଷମତାକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରିଦେଇଛନ୍ତି, ଯାହାଫଳରେ କି ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ସେମାନଙ୍କର କାର୍ଯ୍ୟ କରିବା ପାଇଁ, ସାଧାରଣ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ଅକ୍ଷମ ହୋଇପଡ଼ିଛି। ତେଣୁ ସେଥିପାଇଁ ଆମେ ଆଜି ରାଜରାସ୍ତା ଦେଖିବେ, କିଛି ଦିନ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ଗୋଟେ ତର୍କ ବିତର୍କ ଚାଲିଛି। କିନ୍ତୁ ଏଥିରେ ଆମର କିଛି ସରପଞ୍ଚ ବନ୍ଧୁମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଲେ ଯେ କୌଣସି ପରିସ୍ଥିତିରେ ଆପଣମାନେ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ଯେଉଁ କାର୍ଯ୍ୟକ୍ରମ କଥା ଉଠିବ, ସେତେବେଳେ ଗ୍ରାମସଭା ଏବଂ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କ ସହିତ ଆଲୋଚନା କରି ଡେଭଲପମେଣ୍ଟ କାର୍ଯ୍ୟ କରିବା କଥା। କିନ୍ତୁ ବଡ଼ ଦୁଃଖର ବିଷୟ, କ'ଣ ପାଇଁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? କ'ଣ ପାଇଁ, କେଉଁଠି ସରକାରଙ୍କ ଡର ରହିଛି? କିଭଳି ଭାବରେ ଯଦି ପଞ୍ଚାୟତ ସ୍ତରରେ ଆଲୋଚନା ହେବନି, ପବ୍ଲିକରେ ଆଲୋଚନା ହେବନି, ଡେଭଲପମେଣ୍ଟ ହେବ କେମିତି? ତାହେଲେ ଆପଣ ବିକାଶର କଥା କହୁଛନ୍ତି, ବିକାଶର ମଙ୍ଗ ଧରୁଥିବା ଲୋକ ସରପଞ୍ଚଟିଏ ଯଦି କାମ କରିବା ପାଇଁ ଅକ୍ଷମ ହୋଇପଡ଼ୁଛି, ତେବେ ଲୋକଙ୍କର ସମସ୍ୟା ସମାଧାନ କେମିତି ହେବ? ରାଜ୍ୟର ବିକାଶ କେମିତି ହେବ? ଯଦି ପଲ୍ଲୀର ବିକାଶ ହେବ, ତେବେ ଯାଇ ଦିଲ୍ଲୀର ବିକାଶ ହେବ। ଯଦି ପଲ୍ଲୀର ବିକାଶରେ ବାଧା ସୃଷ୍ଟି ହେଉଛି, ତେବେ ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଗୁରୁତ୍ୱ ଦେବାର କଥା ଅଛି। ଦେଖନ୍ତୁ, ଆଉ ଗୋଟେ ବଡ଼ ଦୁଃଖର ବିଷୟ, ଆମେ ଗତକାଲି ଗଞ୍ଜାମରେ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରପଞ୍ଚମାନଙ୍କୁ ରଖିଥିଲୁ। ସେଠିକାର ଜିଲ୍ଲା ପ୍ରଶାସନ ଆମକୁ ସେ ପରମିସନ୍ ଦେଲା ନାହିଁ ଏବଂ ଜୋର ଜୋର ଧମକ ଚମକ ଦେଇ ଆମ ସେଠିକାର ସରପଞ୍ଚ ଭାଇ ବନ୍ଧୁମାନଙ୍କୁ ଧମକ ଚମକ ଦେଇ ଆମ କାର୍ଯ୍ୟକ୍ରମ ବନ୍ଦ କରିଛି। ଆଜି ଆମେ ପ୍ରେସ୍ ମିଟ୍ କରିଥିଲୁ ଆଜି ଆମର ଧାରଣା ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପରମିସନ୍ ଖଣ୍ଡ ଦିଆଗଲା ନାହିଁ। ନା କ'ଣ ନା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଗଣତନ୍ତ୍ର ଯଦି ଏଭଳି ଚାଲେ, ଯଦି ଆମର ନିଜର ଗଣତନ୍ତ୍ରରେ ସରପଞ୍ଚ ଲୋକପ୍ରତିନିଧି ତାଙ୍କ ସ୍ୱରକୁ ଉତ୍ତୋଳନ କରିପାରିବେ ନାହିଁ, ସରକାର ନିକଟରେ ପହଞ୍ଚାଇ ପାରିବେ ନାହିଁ, କିଭଳି ଭାବରେ ଗଣତନ୍ତ୍ର ଚାଲିବ?